ଜ୍ୟୋତି_ମଲହୋତ୍ରାଙ୍କ_ପାଇଁ_ବାହାରିଲା_ପାକିସ୍ତାନ। ଭାରତର ଆଭ୍ୟନ୍ତରୀଣ ବେପାରରେ କାହିଁକି ମୁଣ୍ଡ ପୁରାଉଛି ଶତ୍ରୁ ରାଷ୍ଟ୍ର? ଭାରତୀୟ ଗୁପ୍ତଚରଙ୍କ ଗିରଫଦାରୀଙ୍କୁ ବିରୋଧ କରୁଛନ୍ତି ପାକିସ୍ତାନୀ। ଭାରତ ଏବେ ନିଜ ଲୋକଙ୍କୁ ଟାର୍ଗେଟ କରୁଛି ବୋଲି କହିଲେ। ଇନଷ୍ଟାରେ ଲେଖିଲେ, ଇଣ୍ଡିଆ ଷ୍ଟପ୍ ୟୁଜଲେସ୍ ଆକ୍ସନ। ଗୁପ୍ତଚର ଜ୍ୟୋତି_ମଲହୋତ୍ରା ଗିରଫ ହେବା ପରେ ପାକିସ୍ତାନର ଯେମିତି ନିଦ ହଜିଯାଇଛି। ଜ୍ୟୋତିଙ୍କ ବିରୋଧରେ ଭାରତ ଯେଉଁ ଆକ୍ସନ ନେଇଛି ତାକୁ ନେଇ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ପାକିସ୍ତାନ ଯେଉଁ ତଥ୍ୟ ପାଉଥିଲା ସେଥିରେ ରୋକ ଲାଗିଛି। ଜ୍ୟୋତିଙ୍କ ଭଳି ଗୁପ୍ତଚରଙ୍କୁ ପାଳିପୋଷି ଫଳ ଖାଇଲା ସମୟ ବେଳକୁ ଯେତେବେଳେ ଭାରତ ପୁରା ମିଶନରେ ରୋକ ଲଗାଇଛି, ତେଣୁ ଏମାନେ ବିକଳ ହେବା ସ୍ୱାଭାବିକ। ପାକିସ୍ତାନର ଭିତିରି କଥା ବି ସାମ୍ନାକୁ ଆସିବାର ଭୟ ବି ଏମାନଙ୍କର ରହିଛି। ଏଭଳି ସମୟରେ ପାକିସ୍ତାନର ଜଣେ ସାମ୍ବାଦିକା ହୀରା ବତୁଲ ସିଧା ଜ୍ୟୋତିଙ୍କ ଗିରଫଦାରୀକୁ ବିରୋଧ କରିଛନ୍ତି। ଯଦିଓ ସେ ତାଙ୍କ ପୋଷ୍ଟରେ ଜ୍ୟୋତିଙ୍କ ନାଁ ନେଇନାହାନ୍ତି, କିନ୍ତୁ କ'ଣ ଲେଖିଛନ୍ତି ଟିକେ ଭଲ କରି ଦେଖନ୍ତୁ। ସେ ଲେଖିଛନ୍ତି, India has now targeting its own people. India stop useless action. Bharat ନିଜ ଲୋକଙ୍କୁ ଟାର୍ଗେଟ କରୁଛି। ଏଭଳି ଆକ୍ସନରୁ ଇଣ୍ଡିଆ ବିରତ ରହୁ ବୋଲି ସେ ନିଜ ପୋଷ୍ଟରେ ଲେଖିଛନ୍ତି। ତେବେ କିଏ ଏହି ହୀରା? ଜ୍ୟୋତିଙ୍କ ବିଷୟରେ ସେ କିପରି ଜାଣିଲେ? ତେବେ ଜ୍ୟୋତିଙ୍କ ୟୁଟ୍ୟୁବ୍ ଭିଡିଓ ଯଦି ଦେଖାଯାଏ, ତେବେ 2023ରେ ଜ୍ୟୋତି ପାକିସ୍ତାନ ଗସ୍ତ ସମୟରେ ହୀରା ବତଲୁଙ୍କୁ ଭେଟିଥିଲେ। ଉଭୟ ପାକିସ୍ତାନର ବିଭିନ୍ନ ସ୍ଥାନରେ ବୁଲୁଥିବା ଭିଡିଓ ବି ରହିଛି। ଉଭୟ ଉଭୟଙ୍କୁ ଭଉଣୀ ବୋଲି ସମ୍ବୋଧନ କରୁଛନ୍ତି। ଅଟାରୀ ୱାଗା ବର୍ଡର ହେଉ କି ଲାହୋରର ଅନାରକଲି ମାର୍କେଟ, ଉଭୟ ଏକାଠି ବୁଲୁଥିବାର ନଜର ଆସିଛି। ତେବେ ଗୁଇନ୍ଦା ଏଜେନ୍ସିର କହିବା କଥା, ଜ୍ୟୋତିଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ମିଳିତ ଭାବରେ ପାକିସ୍ତାନ ଇନଫ୍ଲୁଏନ୍ସର ପ୍ରମୋଟ କରୁଥିଲେ। ଏପରିକି ଏଥିରେ ହୀରା ବି ରହିଛନ୍ତି। କେବଳ ଏଇ ଜଣେ ନୁହନ୍ତି, ଅନେକ ପାକିସ୍ତାନୀ ଯିଏକି ଜ୍ୟୋତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ମଧ୍ୟ ଭାରତର ପଦକ୍ଷେପକୁ ବିରୋଧ କରିଛନ୍ତି। ଗୁପ୍ତଚର ମାମଲାରେ ଜ୍ୟୋତିଙ୍କ ସମେତ ଏଯାଏଁ 12 ଜଣଙ୍କୁ ଗିରଫ କରାଗଲାଣି। ଏମାନେ ସମସ୍ତେ ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶ ରାଜ୍ୟର ହୋଇଥିବା ଜଣାପଡ଼ିଛି। ଉତ୍ତର ଭାରତରୁ ଏହି ସ୍ପାଏ ନେଟୱାର୍କ ଅପରେଟ୍ କରାଯାଉଥିଲା। Bureau report, Odisha reporter.